ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ମହିଳାମାନଙ୍କ ଧଳାସ୍ରାବ ବିଷୟରେ, ଯେଉଁଟାକି ଇଂରାଜୀରେ ଲିକୋରିଆ କୁହାଯାଏ ଏବଂ ହ୍ୱାଇଟ୍ ଡିସଚାର୍ଜ ମଧ୍ୟ କୁହାଯାଏ। ଯଦି ଆପଣମାନେ ଏ ରୋଗରେ ଆକ୍ରାନ୍ତ ଥାଆନ୍ତି, ତ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଆପଣମାନେ ରୋଗରେ ଆକ୍ରାନ୍ତ ନଥାନ୍ତି, ତେବେ ମଧ୍ୟ ଏ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କାହିଁକିନା ଭବିଷ୍ୟତରେ ଆପଣଙ୍କୁ କେମିତି ଏ ରୋଗ ନ ହେବ ସେ ବିଷୟରେ ଜାଣିବା ପାଇଁ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏ ରୋଗରେ ଆମେ ଜାଣିନେବୁ ୟାର କାରଣ, ଲକ୍ଷଣ ଏ ଚିକିତ୍ସା ବିଷୟରେ। ସୋ ପ୍ରଥମେ ତ ଆମେ ଆଲୋଚନା କରିବୁ ଏ ରୋଗର କାରଣ ବିଷୟରେ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଇଏ ଗୋଟେ ଇନଫେକ୍ସନ୍ ଡିଜିଜ୍, ଇଏ ମାନେ ଇଏ ସଂକ୍ରାମକ ରୋଗ। ଏ ସଂକ୍ରାମକ ରୋଗ କେମିତି? ସୋ ଦର୍ଶକ ବନ୍ଧୁ, ଆପଣ ଏମିତି କିଛି ଜାଗାରେ ପରିସ୍ରା କରୁଛନ୍ତି ଯେଉଁଟାକି ସାର୍ବଜନୀନ, ମାନେ ସେଠାରେ ସମସ୍ତେ ହିଁ ପରିସ୍ରା କରନ୍ତି। ଯଦି ଆପଣମାନେ ସେଠାରେ ପରିସ୍ରା କରୁଥାନ୍ତି, ତ ତାହେଲେ ସେଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ସେଠି ଯଦି କୌଣସି ଧଳାସ୍ରାବ ରୋଗୀ ୟାନି ଲିକୋରିଆ ରୋଗୀ ଯଦି ସେଠାରେ କେହି ପରିସ୍ରା କରିଥିବେ, ସେସବୁ ବ୍ୟାକ୍ଟେରିଆ ସେଠି ଆକ୍ଟିଭ ଅବସ୍ଥାରେ ଥାଏ। ଯଦି ଆପଣ ସେଠି ପରିସ୍ରା କରନ୍ତି ଡାଇରେକ୍ଟ, ତ ତାହେଲେ ଏଇଟା ଇନଫେକ୍ସନ୍ ହେବାର 100% ଚାନ୍ସେସ୍ ଥାଏ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଜାଗାରେ ଆପଣ ପରିସ୍ରା ଯାଆନ୍ତୁ ନାହିଁ। ଦ୍ୱିତୀୟ କାରଣ, ଯଦି ଆପଣମାନଙ୍କର ମେନ୍ଷ୍ଟ୍ରୁଏସନ୍ ପିରିୟଡ଼ ହେଇଥାଏ, ୟାନି ମେନ୍ଷ୍ଟ୍ରୁଏସନ୍ ସାଇକେଲ ଚାଲିଥାଏ ଓ ସେଇ ପିରିୟଡ଼ରେ ଯଦି ଆପଣ ନଦୀ ଗଡ଼ିଆରେ ଯଦି ଆପଣ ଗାଧଉଥାନ୍ତି, ଏମିତି ନଦୀ ଏମିତି ଗଡ଼ିଆରେ ଆପଣ ଗାଧଉଥାନ୍ତି ଯେଉଁଟାକି ପାଣି ନିଷ୍କାସନର ବ୍ୟବସ୍ଥା ନଥାଏ, ଯେଉଁଟାକି ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ପାଣି ଥାଏ, ମାନେ ଯଦି ନଦୀ ଥାଏ ତ ତାହେଲେ ସେ ପାଣି ଟୋଟାଲ ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ଥାଏ। ଯଦି ସେଠି ଆପଣ ଗାଧଉଥାନ୍ତି, ସେଠି ପ୍ରତ୍ୟେକ ଲୋକ ଗାଧଉଛନ୍ତି, ପ୍ରତ୍ୟେକ ମହିଳା ବି ଗାଧଉଛନ୍ତି, ତ ପଶୁ ପକ୍ଷୀ ସବୁ ଗାଧଉଛନ୍ତି, ଯଦି ସେଠି ଆପଣ ଗାଧଉଥାନ୍ତି, ତ ତାହେଲେ ଆହୁରି ବେଶୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। କାହିଁକି ନା ଆପଣ ଯେତେବେଳେ ଗାଧଉଥାନ୍ତି, ତ ସେ ଜାଗା ହିଁ ଓଦା ହେଇଥାଏ। ତ ଓଦା ହେଲା ଫଳରେ କ'ଣ ହେବ? ଯଦି ସେ ପାଣି ଇନଫେକ୍ସନ୍ ଥିବ, ତ ଆପଣଙ୍କୁ ବହୁତ ଶୀଘ୍ର ହିଁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଥାଏ। ସେମିତି ନଦୀ ଆଣ୍ଡ ଗଡ଼ିଆରେ ଆପଣ କେବେ ବି ଗାଧନ୍ତୁନି। ତୃତୀୟ କାରଣ, ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯଦି ଆପଣମାନେ ସେମାନଙ୍କର ଲୁଗାପଟା ୟୁଜ୍ କରୁଛନ୍ତି ଯେଉଁମାନେ କି ଏ ରୋଗରେ ଆକ୍ରାନ୍ତ ଅଛନ୍ତି, ମାନେ ଧଳାସ୍ରାବ ୟା ତ ଲିକୋରିଆରେ ସେମାନେ ଆକ୍ରାନ୍ତ ଅଛନ୍ତି, ଆଉ ସେମାନଙ୍କର ଲୁଗାପଟା ଯଦି ଆପଣ ୟୁଜ୍ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ସେ ସେମାନଙ୍କ ଲୁଗାପଟା ଆପଣ ୟୁଜ୍ କରନ୍ତୁନି। ୟା ତ ଆପଣଙ୍କ ଘରେ ଯଦି ସେମିତି କେହି ଇନଫେକ୍ଟେଡ୍ ରୋଗୀ ଅଛନ୍ତି, ମାନେ ତାଙ୍କୁ ଇନଫେକ୍ସନ୍ ହେଇଛି, ଆଉ ଯଦି ଆପଣଙ୍କ ସେ ରିଲେଟିଭରେ ଥାନ୍ତି, ତ ସେମାନଙ୍କୁ କୁହନ୍ତୁ ସେମାନେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ ଆଉ ତାଙ୍କ ଲୁଗାପଟା କେହି ବି ୟୁଜ୍ କରନ୍ତୁନି। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏସବୁ ଥିଲା ରୋଗର କାରଣ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବୁ ରୋଗର ଲକ୍ଷଣ ବିଷୟରେ। ତ ରୋଗର ଲକ୍ଷଣ ବହୁତ ସିମ୍ପଲ୍, ଯେଉଁଟାକି ଆପଣମାନେ ନିଜେ ଜାଣିପାରିବେ। ଯେଉଁ ଆପଣଙ୍କ ଧଳାସ୍ରାବ ଷ୍ଟାର୍ଟ ହେବ, ଆପଣ ଜାଣି ବି ପାରିବେ ଯେ ଧଳା ଧଳା ଗୋଟେ ଲିକ୍ୱିଡ଼ ଆପଣଙ୍କଠୁ ଯିବ। ତ ଯେତେବେଳେ ଆପଣ ଇଏ ଯାଉଛନ୍ତି, ଆପଣ ସେତିକି ବେଳେ ପ୍ରିକସନ୍ ନିଅନ୍ତୁ। ତା ପୂର୍ବରୁ ମଧ୍ୟ ଆପଣ ପ୍ରିକସନ୍ ନେଇପାରିବେ ଯେ ଆମ କେମିତି ନ ହେବ। ଯେଉଁ କାରଣ କହିଲି, ସେ କାରଣକୁ ଆପଣ ଫଲୋ କରନ୍ତୁ। ଆଉ କ'ଣ କ'ଣ ସବୁ ଲକ୍ଷଣ ଦେଖାଯିବ ନା, ଆପଣଙ୍କ ପେଟ ବଥା କରିବ, ଆପଣଙ୍କୁ ବହୁତ ଇରିଟେଟ୍ ଲାଗିବ, ଆପଣଙ୍କୁ ନିଦ ଠିକ୍ସେ ହେବନି, ଆପଣଙ୍କୁ ଠିକ୍ସେ ଭୋକ ବି ହେବନି। ବନ୍ଧୁ, ଯଦି ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଧ୍ୟାନ ନ ଦିଅନ୍ତି, ତ ତାହେଲେ କ'ଣ ହେବ ନା, ଇଏ ଧୀରେ ଧୀରେ କ୍ରନିକ୍ ହେଇଯିବ। ସେତେବେଳେ ଏହାକୁ ଠିକ୍ କରିବା ବହୁତ କଷ୍ଟ ହେଇପଡ଼େ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଚେଷ୍ଟା କରିବେ ଆକୁ କଣ୍ଟ୍ରୋଲ କରିବା ପାଇଁ, ଠିକ୍ କରିବା ପାଇଁ। ଆଉ ୟାର ପ୍ରାଇମେରୀ ଷ୍ଟେଜ୍ ତ ଆପଣ ଜାଣିପାରୁଥିବେ, ଯେମିତିକି ଆପଣ ତିନିଟା କାରଣ ମୁଁ କହିଲି, ସେ ତିନିଟା କାରଣ ସବୁବେଳେ ଦୂରେଇ ରୁହନ୍ତୁ। ଯେଉଁ ଦର୍ଶକମାନେ ଏଥିରେ ବହୁତ ଦିନରୁ ଆକ୍ରାନ୍ତ ଅଛନ୍ତି, ଯଦି ସେମାନେ ଭାବୁଛନ୍ତି ଏଥିରେ କ'ଣ କରିବା ପାଇଁ ପଡ଼ିବ, ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହାର ଚିକିତ୍ସା ବିଷୟରେ କହିବି। ମାତ୍ର ଦୁଇଟି ଟିପ୍ସ କହିବି। ଏ ଦୁଇଟି ଟିପ୍ସକୁ ଆପଣ ଫଲୋ କରି ଆପଣ ରୋଗମୁକ୍ତ ହେଇପାରିବେ। ଟିକିଏ ଟାଇମ୍ ଟେକିଂ ଲାଗିବ ଯଦି ଆପଣମାନେ ବହୁତ ଦିନରୁ ଆକ୍ରାନ୍ତ ଥାଆନ୍ତି। ଆଉ ଯେଉଁମାନେ ପ୍ରାଇମେରୀ ଷ୍ଟେଜ୍ରେ ଆକ୍ରାନ୍ତ ଥାନ୍ତି, ତାଙ୍କୁ ତ ଗୋଟିଏ ମାସ ଭିତରେ ଯଦି ଏ ଟିପ୍ସ କରିଦେବେ, ତ ତାହେଲେ ନିଶ୍ଚିତ ସେମାନେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇପାରିବେ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଲୋଚନା କରିବା ଏହାର ଚିକିତ୍ସା ବିଷୟରେ। ଯେଉଁମାନେ ଏ ରୋଗରେ ଆକ୍ରାନ୍ତ ନଥାନ୍ତି, ସେମାନଙ୍କୁ ମୁଁ ସ୍ପେଶିଆଲି କହିବା ପାଇଁ ଚାହିଁବି, ଆପଣମାନେ ଯେଉଁ ପ୍ରଥମ ତିନୋଟି କାରଣ କହିଲି, ଯେଉଁ ପ୍ରଥମ ତିନୋଟି ରୋଗର କାରଣ କହିଲି, ସେ କାରଣଠୁ ଆପଣ ଦୂରେଇ ରୁହନ୍ତୁ, ତ ଆପଣଙ୍କ ଲାଇଫରେ କେବେ ବି ଏ ରୋଗ ହେବନି। କାହିଁକି ନା ଏଇଟା ଗୋଟେ ଇନଫେକ୍ସନ୍ ଡିଜିଜ୍, ଏଟା ଜେନେରେସନ୍ ଡିଜିଜ୍ ନୁହଁ। ସୋ ଜେନେରେସନ୍ ଡିଜିଜ୍ରେ କ'ଣ ହୁଏ ନା, ଆପଣଙ୍କ ପୂର୍ବପୁରୁଷର କାହାକୁ ଥିଲେ, ଆପଣମାନେ ଯଦି ଭାବୁଥିବ ଯେ ସେଇଥିପାଇଁ ଆପଣଙ୍କୁ ହେବ, ସିଏ ସମ୍ପୂର୍ଣ୍ଣ ଭୁଲ। ଇଏ କେବେ ବି ଜେନେରେସନ୍ ଡିଜିଜ୍ ନୁହେଁ, ଇଏ ଇନଫେକ୍ସନ୍ ଡିଜିଜ୍। ଯେଉଁ ତିନୋଟି କାରଣ ମୁଁ ପ୍ରଥମ କହିଲି, ତ ତାହାଠୁ ଦୂରେଇ ରହିଲେ ଆପଣଙ୍କୁ କେବେ ବି ହେବନି। ଯେଉଁମାନେ ପ୍ରାଇମେରୀ ଷ୍ଟେଜ୍ରେ ଆକ୍ରାନ୍ତ ଥାନ୍ତି, ସେମାନଙ୍କୁ ତ ଗୋଟିଏ ମାସ ଏ ପ୍ରୋସେସ୍ କଲେ ଠିକ୍ ହେଇଯିବ, ଯେଉଁମାନେ ପ୍ରାଇମେରୀ ଷ୍ଟେଜ୍ରେ ଥାନ୍ତି। ଆଉ ଯେଉଁମାନେ ବହୁତ କ୍ରନିକ୍, ମାନେ 2 ବର୍ଷ, 5 ବର୍ଷ, 10 ବର୍ଷ ଆଗ ଏସବୁ ଭୋଗି ଆସୁଛନ୍ତି ବା ଏହାର ଆକ୍ରାନ୍ତ ଅଛନ୍ତି, ତ ମୁଁ ସେମାନଙ୍କୁ କହିବି, ଆପଣଙ୍କୁ 90 ଡେଜ୍ ଏ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଏ ପ୍ରୋସେସ୍ କଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, ଆପଣ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ଯେଉଁ ତିନୋଟି କାରଣ କହିଲି, ସେଠୁ ଦୂରେଇ ରହିବେ, ଆଉ ଯେଉଁ ଦୁଇଟା ଟିପ୍ସ କହିବି, ତାକୁ ଯଦି ଆପଣ ଫଲୋ କରିବେ, ଆପଣ ରୋଗରୁ ନିଶ୍ଚିତ ମୁକ୍ତ ହେଇପାରିବେ। ସୋ ମୁଁ ଏବେ ଆପଣଙ୍କୁ କହି ରଖିବି ଯେଉଁ ଦୁଇଟା ଟିପ୍ସ। ପ୍ରଥମ ଟିପ୍ସ, ସୋ ଦର୍ଶକ ବନ୍ଧୁ, ମାର୍କେଟରୁ ଶତାବରୀ ନେଇ ଆପଣ ଶତାବରୀ ଚୂର୍ଣ୍ଣ କରିପାରିବେ। ଯଦି ଏସବୁ ଆପଣଙ୍କର ଆଭେଲେବୁଲ୍ ନାହିଁ, ତ ତାହେଲେ ଆପଣ ଡାଇରେକ୍ଟ ଶତାବରୀ ଚୂର୍ଣ୍ଣ ନେଇପାରିବେ। ଶତାବରୀ ଚୂର୍ଣ୍ଣ ନେଲା ପରେ ଆପଣ ପ୍ରତ୍ୟେକ ଦିନ ରାତିରେ କ'ଣ କରିବେ ନା, ଅଧ ଗ୍ଲାସ କ୍ଷୀର ସହିତ ଗୋଟିଏ ଚାମଚ ଶତାବରୀ ମିଶି ଆପଣ 3 ମାସ ପିଇପାରିବେ। କିନ୍ତୁ କ୍ଷୀର ଗରମ ହେଇଥିବା ଦରକାର। ଗରମ କ୍ଷୀରରେ ଗୋଟିଏ ଚାମଚ ପକାଇଲା ପରେ ତାକୁ ବଢ଼ିଆ ସେ ମେଲ୍ଟ କରିବେ। ମେଲ୍ଟ କଲା ପରେ ତ ଆପଣ ତାକୁ ପିଇବେ। ନହେଲେ ଆପଣ ଏମିତି ମଧ୍ୟ କରିପାରିବେ, ଅଧ ଗ୍ଲାସ କ୍ଷୀରରେ ଗୋଟିଏ ଚାମଚ ପକାଇ ଓ ତାକୁ ବହୁତ ଗରମ କରିପାରିବେ। ଗରମ କଲା ପରେ ଆପଣ ଦେଖିବେ, ଯେତେବେଳେ ଟୋଟାଲ ମେଲ୍ଟ ହେଇଯିବ, ମେଲ୍ଟ ହେଲା ପରେ ଆପଣ ଆରାମସେ ପିଇପାରିବେ। Tips number 2। So tips number 2ରେ କ'ଣ କରିବେ ନା, 1 ଗ୍ରାମ ଚୂନ ନେବେ, ଯେଉଁଟା ଖାଇବା ଚୂନ, ଆମେ ଯେଉଁଟା ପାନରେ ଖାଉ, 1 ଗ୍ରାମ ନେବେ ଚୂନ। ତାପରେ କ'ଣ କରିବେ ନା, ଦହିରେ ମିଶାଇବେ। ଗୋଟିଏ କପ୍ ଦହିରେ ବି ମିଶାଇକି ପିଇପାରିବେ, ୟା ତ ଗୋଟିଏ କପ୍ ଜୁସ୍ରେ ମିଶି ପିଇପାରିବେ, ୟା ତ ଗୋଟିଏ କପ୍ ପାଣିରେ ମଧ୍ୟ ମିଶାଇକି ପିଇପାରିବେ। ମାନେ ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ହେବ, କିନ୍ତୁ ସବୁଠୁ ବେଷ୍ଟ ହେବ ଯଦି ଦହିରେ ଆପଣ ମିଶାଇକି ପିଇପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା tips number 1 and 2।
ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଇଏ ଥିଲା ଧଳାସ୍ରାବର ସମ୍ପୂର୍ଣ୍ଣ ଚିକିତ୍ସା। ଯଦି ଆପଣମାନେ ସମ୍ପୂର୍ଣ୍ଣ ପ୍ରୋସେସକୁ ଫଲୋ କରନ୍ତି, ତ ଆପଣ ନିଶ୍ଚିତ ଧଳାସ୍ରାବରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଏ ପୁରା ପ୍ରୋସେସକୁ ଫଲୋ କରନ୍ତୁ, ଧଳାସ୍ରାବରୁ ମୁକ୍ତି ପାଆନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ତ ଡିସଲାଇକ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ସବସ୍କ୍ରାଇବ୍ କରିପାରିବେ, କାହିଁକିନା ଏଥିରେ ବହୁତ ସାରା ଘରୋଇ ଯେଉଁ ଟ୍ରିଟମେଣ୍ଟର ଭିଡ଼ିଓ ରହିଛି ଆଉ ଆଗକୁ ମଧ୍ୟ ଏମିତି ବହୁତ ସାରା ରୋଗର ମୁଁ ଭିଡ଼ିଓ ନେଇ ଆସିବି। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ପ୍ରକାର ଭିଡ଼ିଓ ଦେଖିବେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଦରକାର ନାହିଁ, ତ ଆପଣଙ୍କୁ ସବସ୍କ୍ରାଇବ୍ କରିବାର କିଛି ବି ଦରକାର ନାହିଁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।